ପରିଚ୍ଛେଦ ୪। ଚାଷ ତଦାରଖ। ଅୟଂ ନିଜଃ ପରୋ ବେତି ଗଣନା ଲଘୁଚେତସାଂ। ମଙ୍ଗରାଜେ ନିଜ ପର ଚାଷ ବୁଝନ୍ତି ନାହିଁ। ଶାସ୍ତ୍ରରେ ପାଠ ଡାକୁଛି, ଲଘୁଚେତାମାନେ ଆପଣା ଓ ପର ଏହିପରି ବୁଝନ୍ତି। ସାଆନ୍ତାଙ୍କ ଆପଣା ଚାଷ ପ୍ରତି ଯେପରି ନଜର, ପର ଚାଷ ପ୍ରତି ମଧ୍ୟ ସେହିପରି ଦୃଷ୍ଟି। ଆମ୍ଭେମାନେ ଦିନକର କଥା କହିଲେ ଜ୍ଞାନୀ ପାଠକମାନେ ସେଥିରୁ ସବୁ ଜାଣିଯିବେ। ଭାତହାଣ୍ଡିରେ ଗୋଟାଏ ଚିପିଲେ ସବୁ ଜଣାପଡ଼େ। ସରଦାର ହଳିଆ ଗୋବିନ୍ଦ ପୁହାଣ ସକାଳେ ଜଣାଇଲା, ଆଜ୍ଞା, ଦେଢ଼ମାଣ ବିଲ ଅରୁଆ ରହିଲା, ତଳି ନିଅଣ୍ଟ। ସାଆନ୍ତେ ହଁ କହି ତୁନି ହେଲେ। ହଳିଆ ହାତଯୋଡ଼ି ଦୁଆରେ ଛଡ଼ା ହେଲା। ସାଆନ୍ତେ ବିଲ ବୁଲି ବାହାରିଛନ୍ତି। ପରିଧାନ ଖଣ୍ଡିଏ ତେଲ ଚିକିଟା ମଠା ଲୁଗା, ଅଣ୍ଡାରେ ଗେରୁ ରଙ୍ଗିଆ ଗାମୁଛା ଭିଡ଼ା, କାନ୍ଧରେ ବିଶାଳ ତାଳପତ୍ର ଛତା। ପଛରେ ଗୋବିନ୍ଦ ପୁହାଣ ବିଲର ହାଲଚାଲ କହି କହି ଚାଲୁଅଛି। ଆଉ ଜଣେ ହଳିଆ କାନ୍ଧରେ ଯୋଡ଼ାଏ ଜୁଆଳି ପକାଇ ଚାଲୁଅଛି। ତାହାର ନାମ ପାଣ୍ଡିଆ। ଗାଁର ସବୁ ଲୋକ ଉଠି ନାହାନ୍ତି। ଶିବୁ ପଣ୍ଡିତଙ୍କ ସାଙ୍ଗରେ ଭେଟ ହେଲା। ପଣ୍ଡିତେ ନାସ ଶୁଙ୍ଘି ଶୁଙ୍ଘି ବାଁ ହାତରେ ଗୋଟିଏ ଢାଳଟିଏ ଧରି ପୋଖରୀ ପାଣି ବାହାରିଛନ୍ତି। ସାଆନ୍ତାଙ୍କୁ ହଠାତ୍ ପଛରେ ଦେଖି ତରତର ହୋଇ 7.5 ହାତ ଆଡ଼ ହୋଇଗଲେ ଏବଂ ଢାଳଟା ତଳେ ଥୋଇଦେଇ ଧନୁକାକାର ଧାରଣପୂର୍ବକ ଅଞ୍ଜଳିବଦ୍ଧେ ଭୂତ୍ୱା ସାଆନ୍ତଙ୍କର କୀର୍ତ୍ତିମାୟୁର୍ଯ୍ୟ ସଶ୍ରୀୟଂ କାମନା କଲେ। ସାଆନ୍ତଙ୍କର ତେଣିକି ଦୃଷ୍ଟି ନାହିଁ, ଏକାମୁହାଁ ଚାଲିଛନ୍ତି। ସାଆନ୍ତେ ଖଣ୍ଡେ ବାଟ ଚାଲିଗଲା ବାଦ ପଣ୍ଡିତେ ଧୀରେ ଧୀରେ ଢାଳଟି ଉଠାଇ ଶ୍ଲୋକଟିଏ ପଢ଼ିଲେ। ଅଦ୍ୟ ପ୍ରାତରେବାନିଷ୍ଟଦର୍ଶନଂ ଜାତାନାଂ ଜାନେ କିମନଭିମତଂ ଦର୍ଶୟିଷ୍ୟତି। ପଣ୍ଡିତମାନଙ୍କର ଶ୍ଲୋକ ପଢ଼ିବା ଅଭ୍ୟାସ। ସେଥିରୁ ଆମ୍ଭେମାନେ କ'ଣ ପାଇବୁ? ଶ୍ୟାମ ଗୋଛାଇତ ଜାତିରେ ବାଉରୀ। ବିଲ ଗାଁ ତଳେ। ବିଲଗୁଡ଼ିକୁ ଆଗ ରୁଆ ଶୁଆପକ୍ଷିଆ ବୁଲିଗଲାଣି। ଶ୍ୟାମ ନଇଁ ପଡ଼ି ହିଡ଼ ବାନ୍ଧୁଅଛି। ସାଆନ୍ତେ ପାଖରେ ଛିଡ଼ା ହୋଇ କଅଁଳ ଭାଷାରେ କହିଲେ, କିରେ ବାପ ଶ୍ୟାମ! ଶ୍ୟାମ ହଠାତ୍ ସାଆନ୍ତଙ୍କୁ ଦେଖି ଚମକି ପଡ଼ିଲା। 5 ହାତ ଦୂରକୁ କୋଡ଼ିଟା ଫୋପାଡ଼ି ଦେଇ ଲଟ୍ କରି କାଦୁଅରେ ଶୋଇପଡ଼ି ଓଳଗି ହେଲା। ଆରେ ଉଠ ଉଠ ବୋଲି ସ୍ନେହରେ ସାଆନ୍ତେ ସମ୍ବୋଧନ କଲେ। ତହିଁ ଉତ୍ତାରେ ଶ୍ୟାମ ହାତ ଯୋଡ଼ି 10 ହାତ ଦୂରରେ ଛିଡ଼ା ହେଲା। ତାହା ବାଦ ଶ୍ୟାମ ଓ ସାଆନ୍ତଙ୍କ ମଧ୍ୟରେ ଢେର ବେଳ ଯାଏଁ ଦୁଃଖ ସୁଖ କଥାବାର୍ତ୍ତା ହେଲା। ସବୁ କଥାଗୁଡ଼ା ଲେଖିଲେ ପାଠକମାନେ ବିରକ୍ତ ହୋଇପାରନ୍ତି। ସେଥିସକାଶେ ସାରାଂଶ ମାତ୍ର ଲେଖୁଅଛୁ। ଅର୍ଥାତ୍ ଶ୍ୟାମ ବଂଶ ଉପରେ ସାଆନ୍ତଙ୍କ ଭାରି ନଜର। ଶ୍ୟାମ ବାପ ଅପର୍ତ୍ତିଆ ରୋଜ ରୋଜ ସଞ୍ଜବେଳେ ସାଆନ୍ତଙ୍କ ପାଖକୁ ଯାଇ ବିଲବାଡ଼ିର ହାଲଚାଲ ଜଣାଉଥିଲା ଏବଂ କିପରି ଚାଷ କଲେ ଧାନ ଖୁବ୍ ଫଳିବ ଏସବୁ କଥା ପଚାରୁଥିଲା, ଇତ୍ୟାଦି ଇତ୍ୟାଦି। ମାତ୍ର ଶ୍ୟାମ ସେପରି କରେ ନାହିଁ। ଇତ୍ୟବସରେ ବିଲ ଉପରେ ସାଆନ୍ତଙ୍କର ନଜର ଅକସ୍ମାତ୍ ପଡ଼ିଲା। ଚମକି ପଡ଼ିଲା ପରି ମୁରବୀ ପଣିଆ କରି କହିଲେ, ଆରେ ଶ୍ୟାମା, ତୁ କ'ଣ କରିଛୁ? ତୁଟା ତ ନିହାତି ଓଲୁ, ଚାଷ କରି ଜାଣୁନାହିଁ। ଆରେ ଏତେ ନିଘଞ୍ଚ କରି ରୋଇଲେ କ'ଣ ଧାନ ଫଳେ? ଗଛ ନିଶ୍ୱାସ ମାରିବାକୁ ତ ବାଟ ରଖିନାହୁଁ। ଉପାଡ଼, ଅଧେ ଉପାଡ଼ି ପକା। ଗୋବିନ୍ଦ ଭଲ କରି ଅନାଇ ସାଆନ୍ତଙ୍କର ପୋଷକତା କଲା। ଶ୍ୟାମ ଥରି ଥରି ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତ ସବୁ ବରଷ ଏହିପରି ରୁଏ, ସମସ୍ତେ ରୁହନ୍ତି। ସାଆନ୍ତେ ବିରକ୍ତ ହୋଇ କହିଲେ, ଆରେ ଓଲୁ, ଭଲ କହିଲେ ଶୁଣୁନାହୁଁ? ଗୋବିନ୍ଦ ଆଡ଼କୁ ଚାହିଁ କହିଲେ, ଆରେ ଗୋବିନ୍ଦ, ଦେଖାଇ ଦେ ତ। ଏହି କଥା ମୁହଁରୁ ନ ବାହାରୁଣୁ ଗୋବିନ୍ଦା ଏବଂ ପାଣ୍ଡିଆ ଦୁଇ କିଆରି ବିଲ ଅଧା ପଦା କରି ପକାଇଲେ। ଶ୍ୟାମ ଡକାପାରି ସାଆନ୍ତଙ୍କ ଗୋଡ଼ ତଳେ ପଡ଼ୁଥାଏ। ସାଆନ୍ତେ ରାଗିଯାଇ ସାଆନ୍ତାଣୀଙ୍କ ସହିତ ଶ୍ୟାମର ଭାଇ ଲେଖା ସମ୍ବୋଧନ କରି କହିଲେ, ତୁ ବିଲ କରି ଜାଣ ନ ଜାଣ, କରଜ ଧାନର ମୂଳ ଜଳନ୍ତର ବିଷୟ ରଖିଲେ ଜାଣିବୁ। ଶ୍ୟାମ ଭୟରେ କାଠ ପିତୁଳିଟି ପରି ଛିଡ଼ା ହୋଇଥାଏ। ସାଆନ୍ତେ, ଆରେ ଗୋବିନ୍ଦା, ଥାଉ ଥାଉ, ସେ ଯାହା ଇଚ୍ଛା କରୁ। ଏହା କହି ଆପଣା ଅରୁଆ ବିଲ ଆଡ଼କୁ ଦୁଇ ଭାର ତଳି ଧରି ବାହାରିଗଲେ।